ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ତେଣୁ ପିଲେ, ଆମର ବର୍ତ୍ତମାନ ସମୟ ବଦଳୁଛି, ତେଣୁ ପାଠପଢ଼ାର ଶୈଳୀ ମଧ୍ୟ ବଦଳୁଛି ପିଲେ। ତେଣୁ ତମେମାନେ ନିଶ୍ଚୟ ଭାବେ ଅନଲାଇନ୍ ପରେ କେମିତି ପଢ଼ିବ ସେଥିପାଇଁ ଅଭ୍ୟସ୍ତ ହୁଅ, ମନକୁ ସ୍ଥିର ରଖ, ଭିଡ଼ିଓରେ ବାରମ୍ବାର ଦେଖ, ଦେଖିକି ସେ ଅଙ୍କ ଗୁଡ଼ିକ କଷ। ଦେଖ ପିଲେ, ମୁଁ ପୂର୍ବ ଭିଡ଼ିଓରେ ତମର ତ୍ରିକୋଣମିତି ସବୁ ଛାଡ଼ିଥିଲି। ତେଣୁ ଆଜି ସେଇ ତ୍ରିକୋଣମିତିର ପାର୍ଟ 2 ଭିଡ଼ିଓ, ପାର୍ଟ 1 ଭିଡ଼ିଓ ପିଲେ ପୂର୍ବରୁ ଯାଇଛି, ତମେ ଉଣ୍ଡାଳିବ। ତେଣୁ ପାର୍ଟ 2 ଭିଡ଼ିଓର ଅବଶିଷ୍ଟ ସେ ଅନୁଶୀଳନୀ 7A ର 1 ନମ୍ବର କତରୁ ପିଲେ କରୁଛି। ତେଣୁ ତମେ ଯେତେ ଦୂରରେ ପିଲେ ଥିଲେ ବି ମୁଁ ସବୁବେଳେ ଭାବେ ତମେ ମୋ ପାଖରେ ଅଛ। ତେଣୁ ମାଆଙ୍କର ଦୟାରୁ ତମେମାନେ ସବୁ ଭଲରେ ଥାଅ। ପିଲେ ଦେଖ, ସେଇ ଅନୁଶୀଳନୀ ଆମେ 7A କରିବା। ତେଣୁ 7A ଆମର ଦେଇଛି କ'ଣ ପିଲେ? ମୁଁ ଆଗରୁ ସବୁ ପୁରା ତମକୁ ଶିଖେଇଥିଲି ପିଲେ, ତଥାପି ଆଜି ଟିକେ ମନେ ପକେଇ ଦେଉଛି, ସେଇ ପୂର୍ବ ପାଠର ଆଲୋଚନା କରୁଛି ପିଲେ। ଆମର ଏଇଟା ଗୋଟେ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ, ଆକୁ କହନ୍ତି ହାଇପୋଟେନସ୍। ହାଇପୋଟେନସ୍ କ'ଣ ବୁଝିପାରିଲ? ଏଇଟା ହାଇପୋଟେନସ୍, ଏଟାକୁ କହନ୍ତି ବେସ୍। ଏଟାକୁ ପିଲେ କ'ଣ କହନ୍ତି? ବେସ୍। ଏଟାକୁ କହନ୍ତି ପରପେଣ୍ଡିକୁଲାର ବା କ'ଣ କୁଲାର। ତେଣୁ ହାଇପୋଟେନସ୍କୁ ଆମେ ଏଚ୍, ଏଇଟାକୁ ବି, ଏଇଟାକୁ କହୁ ପି। ତେଣୁ ତ୍ରିକୋଣମିତି ଗୁଡ଼ିକ ଏଇ ବି ପି ଏଚ୍ ଉପରେ ଆଧାରିତ। ତେଣୁ ପୂର୍ବ ଭିଡ଼ିଓରେ ମୁଁ ସବୁ ଛାଡ଼ିଥିଲି ପିଲେ। ତାପରେ ଆଜି ଅନୁଶୀଳନୀ 7A number 1କୁ ଯାଉଛି। ତେଣୁ ତମେ ତ୍ରିକୋଣମିତି ହେବା ପାଇଁ ହେଲେ ପ୍ରଥମେ ଆଗେ ତ୍ରିକୋଣମିତିର ସମସ୍ତ ସୂତ୍ର ଭଲ ଭାବେ ପଢ଼ିବ। ଭଲ ଭାବେ ପଢ଼ିଲା ପରେ ତାପରେ ଅଙ୍କ ଗୁଡ଼ିକ କଲେ ତମକୁ ନିଶ୍ଚୟ ଭାବେ ସହଜ ଲାଗିବ। ତେଣୁ ମୋର ତମମାନଙ୍କୁ ବିଶେଷ ଅନୁରୋଧ, ତ୍ରିକୋଣମିତିର ସମସ୍ତ ସୂତ୍ର କରିବ। ମୁଁ ଲାଇଭ୍ କ୍ଲାସ୍ କଲାବେଳେ ସବୁ ତ୍ରିକୋଣମିତିର ସୂତ୍ର ତମଠୁ ନେବି। ତେଣୁ ତ୍ରିକୋଣମିତି ସୂତ୍ର ଯାହାର ହେଇଯିବ, ତାର ସମସ୍ତ ଅଙ୍କ ହେଇଯିବ। ତାହେଲେ ପ୍ରଥମେ ଆମକୁ ଦେଇଛି ଦେଖ ପିଲେ, sine theta into cot theta. ଦେଖ, sine theta into cot theta. ତାହେଲେ ପିଲେ, sine theta into cot theta କହିଲେ ସାଇନ୍ ଥିଟା ତମେ ଜାଣିଛ କ'ଣ ପିଲେ? P by H. Cot theta ତମେ ପିଲେ ଜାଣିଛ କ'ଣ? କ'ଣ ଜାଣିଛ? ଟ୍ୟାନ୍ ହେଲା ପି ବାଇ ବି, କଟ୍ ହେଲା ବି ବାଇ ପି। ତେଣୁ ପି ପି କଟିଗଲା, ଆଉ ରହିଲା ପିଲେ କ'ଣ? ବି ବାଇ ଏଚ୍। କ'ଣ ରହିଲା ପିଲେ? ବି ବାଇ ଏଚ୍। ତେଣୁ ସେଟା ଆମର କୋଉ ଥିଟା ପିଲେ? Cos theta. ପିଲେ ବୁଝିପାରିଲ? ତେଣୁ ଏ ଅଙ୍କ ଗୁଡ଼ିକୁ ଏଇଭଳି କରିବ। ଶୂନ୍ୟସ୍ଥାନ ହେଲେ ମଧ୍ୟ ସେ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ ମୁଁ କରୁଛି ଦେଖ ପିଲେ। ତାପରେ 2i cos theta into tan theta. ଆକୁ ବି ଗୋଟେ ପ୍ରକାର କରୁଛି ଦେଖ। ଆକୁ ଗୋଟେ ପ୍ରକାର କଲି, ଆକୁ ଏଇ ପ୍ରକାର କଲେ ମଧ୍ୟ ହବ, କିନ୍ତୁ ମୁଁ ଆକୁ ଆଉ ଗୋଟେ ପ୍ରକାର କରୁଛି ଦେଖ। କସ୍ ଥିଟା ପିଲେ ରହିଲା, ଟ୍ୟାନ୍ ଥିଟା ହେଉଛି ସାଇନ୍ ଥିଟା ବାଇ କେତେ? Cos theta. Cos cos ପିଲେ କଟିଗଲା, ଆଉ ରହିଲା କେତେ? Sine theta. ପିଲେ ବୁଝିଲ? ନିଶ୍ଚିତ ବୁଝିଥିବ, ମୁଁ ମୋର ଯେତେ ଦୂର ବିଶ୍ୱାସ। ତାହେଲେ ରହିଲା ପିଲେ କେତେ ଆଉ? Sine theta. ତାପରେ ପିଲେ ଆମେ 3 ଆଇକୁ ଯିବା। ଦେଖ, ଆକୁ ଗୋଟେ ପ୍ରକାର କଲି। ଆକୁ ଯଦି B by H, P by B ପକେଇବ, ସେଇଆ ଉତ୍ତର ମଧ୍ୟ ବାହାରିବ। ତାପରେ ପିଲେ 3 I ଦେଖ ଦେଇଛି sine theta into sec theta, sine theta into sec theta. କିଛି ପିଲେ sine, sec, tan, cot, cos, cosec ଆକୁ ବେଶୀ ଭୟ କରିବ ନାହିଁ। ଆମେ ଯେମିତି ଆଲଜେବ୍ରା କଷିଲା ବେଳେ ଏକ୍ସ ୱାଇ ନଉ, ତ୍ରିକୋଣମିତିରେ ସେମିତି। ଏଇଟା 90 ଡିଗ୍ରୀ ହେଲେ ଏଇଟା ଥିଟା। ଆର ଛଅଟା ରୂପ ନିଆହେଇଛି: sine, cosec, cos, sec, tan, cot. ତେଣୁ ତାର ଛଅଟି ରୂପ ନିଆହେଇଛି। ସେଇ ଛଅଟି ରୂପ ଉପରେ ଆମର ଏ ଅଙ୍କ ଦେଇଛି। ତେଣୁ ତ୍ରିକୋଣମିତିରେ ମଧ୍ୟ ଆଲଜେବ୍ରା ପଶିଛି। ତେଣୁ ଆଲଜେବ୍ରା ତ୍ରିକୋଣମିତିରେ ପ୍ରୟୋଗ ହେଇଛି। ଆମେ ତ୍ରିକୋଣମିତି କାହିଁ ପଢ଼ୁ ପିଲେ ତମେ ଜାଣିଛ ନା? ଆମେ ବିଭିନ୍ନ ସମସ୍ୟାର ସମାଧାନ ଯେତେବେଳେ କରୁ, ସପୋଜ ଆମ ଶତ୍ରୁ ସବୁ ପାହାଡ଼ ଉପରେ ରହିଛନ୍ତି, ମୋର ଏଠି ବୋଫର୍ସ କମାଣ ମୁଁ ଯେତେବେଳେ ମାରୁଛି, କେତେ ଡିଗ୍ରୀ ଆଙ୍ଗେଲରେ ମାରିଲେ ଠିକ୍ ସେ ତୋପ ଯାଇ ତାଙ୍କ ଶିବିରକୁ ଧ୍ୱଂସ କରିବ। ତେଣୁ ସେଠି ମଧ୍ୟ ତ୍ରିକୋଣମିତିର ବେଶୀ ପ୍ରୟୋଗ ଆବଶ୍ୟକତା ଅଛି। କିମ୍ବା ଗୋଟେ ପ୍ଲେନ୍ ଯାଉଛି, ମୁଁ ତାକୁ ହିଟ୍ କରିବି, କେତେ ଆଙ୍ଗେଲରେ ଏଠି ମାରିଲେ ସେଟା ଯାଇ ହିଟ୍ ହେବ। ତେଣୁ ସେ କ୍ଷେତ୍ରରେ ମଧ୍ୟ ତ୍ରିକୋଣମିତିର ଆବଶ୍ୟକତା ଅଛି। ଦେଖ ପିଲେ, sine theta into sec theta into cot theta.
ତାପରେ ପିଲେ, ସାଇନ୍ ଥିଟା ତମେ ଜାଣିଛ କିଏ? P by h। Sec theta ଜାଣିଛ କସ୍ ସେକ୍, ତେଣୁ cos b by h, h by b। ତେଣୁ କଟ୍ ପିଲେ ଜାଣିଛ ପି ବାଇ ଟ୍ୟାନ୍ ହେଲା ପି ବାଇ ବି, ଏଟା ବି ବାଇ ପି। ପି ପି ପିଲେ କଟିଗଲା, ବି ବି କଟିଗଲା, ଏଚ୍ ଏଚ୍ କଟିଗଲା। ପିଲେ, କେତେ? ୱାନ୍। ପିଲେ, ବୁଝିପାରିଲ? ତାପରେ ଆଇଭିକୁ ଯିବା। ଦେଖ ପିଲେ, ଆଇଭି କରିବା। ଏଟା ମନେ ରଖିବ, ଏଟାକୁ ହାଇପୋଟେନସ୍, ଏଟାକୁ ବେସ୍ କହନ୍ତି। ତେଣୁ ଆମର ଏଇ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ ଉପରେ ଆମେ ହିଁ ତ୍ରିକୋଣମିତିର ଅଙ୍କ ଗୁଡ଼ିକ କରିବା। ତାପରେ ପିଲେ, ସମସ୍ତେ ଆଜି ମୋର ଆଜି ବଡ଼ ଠାକୁର ସେଇ କାଳିଆଙ୍କର ଆଜି ରଥଯାତ୍ରା, ତେଣୁ ସେଇ ଉପଲକ୍ଷେ ତମକୁ ଅନେକ ଅନେକ ମୋର ଶୁଭେଚ୍ଛା। ପିଲେ ଦେଖ, ଆଇଭି ଦେଇଛି ଆମକୁ କସ୍ ଥିଟା। ଆଇଭି ପିଲେ କ'ଣ ଦେଇଛି? Cos theta into cosec theta into cosec theta into tan theta। ତାହେଲେ ପିଲେ, କସ୍ ଥିଟା ତମେ ଜାଣିଛ କ'ଣ? ମୁଁ ଆକୁ ଆଉ ଗୋଟେ ପ୍ରକାର କରୁଛି। ଆକୁ ଯେମିତି କଲେ ସେଇ ପ୍ରକାର କଲେ ମଧ୍ୟ ହବ, କିନ୍ତୁ ଆକୁ ଆଉ ଗୋଟେ ଫର୍ମୁଲାରେ କରୁଛି। ମୁଁ ପୂର୍ବ ଭିଡ଼ିଓରେ ପିଲେ ସବୁ ଫର୍ମୁଲା ଗୁଡ଼ିକ ବିଟ୍ ବାଇ ବିଟ୍ ଡାକିଛି, ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ତମେ ସେଗୁଡ଼ିକୁ ଦେଖିଦେବ। ତାପରେ ପିଲେ ଦେଖ, କସ୍ ଥିଟା କୋସେକ୍ ଥିଟା ହେଲା one by sine theta, tan theta ହେଲା ସାଇନ୍ ଥିଟା ବାଇ କୋଉ theta? Cos theta। Cos cos କଟିଗଲା, ସାଇନ୍ ସାଇନ୍ କଟିଗଲା। ପିଲେ, କେତେ? ୱାନ୍। ତାପରେ ଆମେ ଭି କୁ ଯିବା। ପିଲେ ଦେଖ, ଟ୍ୟାନ୍ ଥିଟା ଦେଇଛି ୱାନ୍। ଟ୍ୟାନ୍ ଥିଟା ପିଲେ କେତେ ଦେଇଛି? ୱାନ୍। ତାହେଲେ ସେ ଆମକୁ ଦେଇଛି tan theta plus cot theta କେତେ? Tan theta plus cot theta ପିଲେ କେତେ? ଦେଖ, ଟ୍ୟାନ୍ ଥିଟା ରହିଲା, କଟ୍ ଥିଟାଟାକୁ ପକେଇବା one by tan theta। Cot ଥିଟାଟାକୁ କେତେ ପକେଇବା? One by tan theta। Tan theta ଜାଗାରେ one plus one by one, one plus one କେତେ? ଟୁ। ତାପରେ ଭିଆଇକୁ ଆମେ ଯିବା। ଦେଖ, ଭିଆଇ କ'ଣ ଦେଇଛି ପିଲେ? ସବୁବେଳେ ମନେ ରଖ, ତ୍ରିକୋଣମିତିର ପ୍ରଥମ କାମ ହେଲା ସୂତ୍ର ଗୁଡ଼ିକୁ ପ୍ରାଞ୍ଜଳ ଭାବେ ଘୋଷିବ ବା ମନେ ରଖିବ ଟିକେ, ତାପରେ ଅଙ୍କକୁ ଯିବ, ଅଙ୍କ ବହୁତ ସହଜ ଲାଗିବ। ଭିଆଇ ଦେଇଛି ପିଲେ, tan square theta, tan square theta plus cot square theta minus cosec square theta, cosec square theta plus sec square theta, plus sec square theta। ଏଇଟା ତମେ ଜାଣିଛ ସୂତ୍ର ଗୋଟିଏ ଯେ କାହାର କାହାର ୱାନ୍ ହୁଏ, ତମେ ଭଲ ଭାବେ ମନେ ରଖିଥିବ। ମୁଁ ଡାକିଥିଲି sine square theta plus cos square theta one, sec square theta। ଏ ସୂତ୍ର ଟିକେ ପିଲେ ମନେ ରଖିବ। Sine square theta plus cos square theta ହେଉଛି one, sec square theta minus tan square theta ହେଉଛି one। Sec square theta minus tan square theta ହେଲା କେତେ? One। Cosec square theta minus cot square theta, minus cot square theta ହେଉଛି ପିଲେ ୱାନ୍। ତାହେଲେ ତମେ ଏ ଅଙ୍କକୁ ଭଲ ଭାବେ ଦେଖିପାରିବ, ଆମେ କାହାକୁ କାହା ପାଖକୁ ଆଣିଲେ ହବ। ଦେଖ ପିଲେ, ସେକ୍ ସ୍କୋୟାର ପାଖକୁ ଆମେ କେତେ ଆଣିବା? Tan square theta. ଦେଖ, ଏଟା ରହିଲା ଟ୍ୟାନ୍ ସ୍କୋୟାର ଥିଟା। ଆକୁ ଆଗେ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଚିହ୍ନ ବଦଳାଇ ଦିଅ। କଟ୍ ସ୍କୋୟାର ଥିଟା ଇମ୍ପ୍ଲାଇଜ୍ ଦିଅନି ପିଲେ, minus cosec square theta plus sec square theta। ତାପରେ ଟ୍ୟାନ୍ ସ୍କୋୟାର ଥିଟା ପିଲେ ରହିଲା। ଟ୍ୟାନ୍ ସ୍କୋୟାର ଥିଟା ପାଖକୁ ଦେଖ, ଏଟା ପିଲେ ମାଇନସ୍ ସେକ୍ ସ୍କୋୟାର, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି ବା, minus sec square theta। ତାପରେ ପିଲେ, ଟ୍ୟାନ୍ ସ୍କୋୟାର ଥିଟା ପାଖକୁ କାହାକୁ ଆଣିଲି? ସେକ୍ ସ୍କୋୟାର ଥିଟା। ତାପରେ କଟ୍ ସ୍କୋୟାର ଥିଟା। ତାହେଲେ ଟ୍ୟାନ୍ ସ୍କୋୟାର ଥିଟାକୁ ମାଇନସ୍ କମନ୍ ନେଇଗଲେ ରହିଯିବ sec square theta minus tan square theta। Minus କାହିଁ କମନ୍ ନେଲି ପିଲେ? ନା, ଏଠି ମୁଁ କହିଛି sec square theta minus tan square theta ହେଉଛି ମୂଲ୍ୟ ୱାନ୍। ସେଥିପାଇଁ tan square theta minus sec square ଥିଲା। ତମେ ଆଲଜେବ୍ରାର ବିଭିନ୍ନ ପ୍ରୋବ୍ଲେମରେ ପଡ଼ିବ, ମୁଁ ଜାଣିଛି କଷିଲା ବେଳେ, କିନ୍ତୁ କେମିତି ସଲ୍ଭ ହେବ ସେ କଥା ପୂର୍ବ ସୂତ୍ର ଅନୁସାରେ ତମେ ସଲ୍ୟୁସନ୍ କରିବ। କେମିତି ହେଲା ଦେଖ, ତମକୁ ଏଠି କହିଛି sec square theta minus tan square theta one, କିନ୍ତୁ ଦେଇଛି tan square theta minus sec square theta। Minus common ନେବ, କିଛି ଅସୁବିଧା ନାହିଁ। ତେଣୁ ଆମେ ଗଣିତ ପଢ଼ୁଛେ ପିଲେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପିଲେ ବଞ୍ଚିବା। ତେଣୁ ତା ଭିତରେ ଆମେ ବିଭିନ୍ନ ପ୍ରୋବ୍ଲେମରେ, ବିଭିନ୍ନ ସମସ୍ୟାରେ ପଡ଼ିବା। ତେଣୁ ଗଣିତ ଯାହାର ଭଲ ହେଉଥିବ, ସେ ନିଶ୍ଚିତ ଭାବେ ସେ ପ୍ରୋବ୍ଲେମରୁ ଶୀଘ୍ର ମୁକୁଳିଯିବ। ତେଣୁ ଗଣିତକୁ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କର। ଅନଲାଇନରେ ମୁଁ ବିଟ୍ ବାଇ ବିଟ୍ ପଢ଼ଉଛି। ତେଣୁ ସବୁ ସାଙ୍ଗକୁ ସେୟାର କର। କେବଳ ତମେ ଦେଖନି ପିଲେ, ସ୍ୱାର୍ଥପର ହେଇଯାଆନି। ତମ ସାଙ୍ଗ ଯିଏ ନ ବୁଝିପାରୁଛି, ତାକୁ ସେୟାର କର ଯେ ଦେଖ, ଏ ଭିଡ଼ିଓ କେମିତି ଲାଗୁଛି, ତୁ ବୁଝିଯିବୁ। ତେଣୁ ତାକୁ ସେୟାର କର ପିଲେ। ସମସ୍ତ ଭଲରେ ରହିଲେ ଆମେ ଭଲରେ ରହିବା। ଦେଖ, ମୁଁ ଏ ଭିଡ଼ିଓ କରି ମୁଁ କ'ଣ ପାଉଛି? କିନ୍ତୁ ମୁଁ କାହିଁ ମୁଁ ଶିକ୍ଷାଟାକୁ ନାହିଁ। ମୋ ପିଲା ଯେତେ ଓଡ଼ିଶାରେ ଯେତେ ପିଲା ଅଛନ୍ତି, ସେ ସବୁ ମୋ ପିଲା। ମୋ ଝିଅକୁ ମୁଁ ପଢ଼େଇ ପାରୁନି, କିନ୍ତୁ ତମମାନଙ୍କୁ ପଢ଼ଉଛି। କାହିଁକି ନା ଓଡ଼ିଶା ସାରା ହେଉଛନ୍ତି ମୋ ପିଲା। ତାର ଯଦି ଇଚ୍ଛା ଥିବ ପଢ଼ିବ। ମୁଁ ତା ପାଇଁ କାହିଁକି ତା ପାଖରେ 2 ଘଣ୍ଟା ପଶିକି ମୋର ଲକ୍ଷେ ପିଲା ମୁଁ ପଢ଼େଇ ପାରିବିନି? ତେଣୁ ଦେଖ ପିଲେ, ମାଇନସ୍ କମନ୍ ନେଲି, ତାହେଲେ ହେଲା କେତେ? Sec square theta minus tan square theta। ତାପରେ ଏଠି ମାଇନସ୍ କମନ୍ ନେଇଗଲେ ରହିଯିବ କୋସେକ୍ ସ୍କୋୟାର ଥିଟା ମାଇନସ୍ କ'ଣ? Cut square theta. ପିଲେ, ବୁଝିପାରିଲ? ତାହେଲେ ମାଇନସ୍ ରହିଲା, sec square tan square theta ହେଲା ପିଲେ one, cosec square theta minus cot square theta ହେଲା ୱାନ୍, ହେଲା ମାଇନସ୍ ୱାନ୍, ତାହେଲେ ମାଇନସ୍ ଟୁ। ପିଲେ, ବୁଝିପାରିଲ? କାରଣ ଆର ମୂଲ୍ୟ ୱାନ୍, ଆର ମୂଲ୍ୟ ୱାନ୍, କିନ୍ତୁ ମାଇନସ୍ ମାଇନସ୍ ଥିବାରୁ ହେଲା କେତେ? ମାଇନସ୍ ଟୁ। ପିଲେ, ବୁଝିପାରିଲ? ତାପରେ ଆମେ V2Iକୁ ଯିବା। ଦେଖ, V2I, V2I ଆମର କ'ଣ ଦେଇଛି ନା, କୋଶ୍ଚିନ୍ ଗୁଡ଼ିକ ସବୁବେଳେ ଭଲ କି ପଢ଼ିବ। ଯେତେବେଳେ ପରୀକ୍ଷା ଦିଅ କିମ୍ବା ବହିର କୋଶ୍ଚିନ୍ ଆନ୍ସର ସଲ୍ୟୁସନ୍ କର, କୋଶ୍ଚିନ୍ଟାକୁ ଭଲ କି ପଢ଼ିବ। କୋଶ୍ଚିନ୍ଟା ଯଦି ଭଲ କି ମୁଣ୍ଡରେ ସେଟ୍ ହେଲା, ଉତ୍ତର ନିଶ୍ଚିତ ବାହାରିବ। ତେଣୁ ଏଥିରେ ସନ୍ଦେହ ନାହିଁ ପିଲେ। ତେଣୁ ପାଠ ପଢ଼ିବା ସହିତ ପିଲେ, ଆଧ୍ୟାତ୍ମିକ ଶକ୍ତି ଉପରେ ଟିକେ ବିଶ୍ୱାସ ରଖ। ତାହେଲେ V2I ପିଲେ, ନଜର ରଖ, କ'ଣ ଦେଇଛି? ABC ସମକୋଣୀ ତ୍ରିଭୁଜରେ, ABC ଗୋଟିଏ ସମକୋଣୀ ତ୍ରିଭୁଜ ପିଲେ ଦେଖ। ତେଣୁ ସର୍ଟ କୋଶ୍ଚିନ୍ ହେଲେ ମଧ୍ୟ ଆକୁ ବିଟ୍ ବାଇ ବିଟ୍ କର। ବି ହେଲା 90 ଡିଗ୍ରୀ, AB ହେଲା 3, BC ହେଲା 4। ପଚାରିଛି ସାଇନ୍ ସି। ସାଇନ୍ ସି କ'ଣ ପଚାରିଛି? Sine C. Sine C ତମେ ଜାଣିଛ କ'ଣ? ପି ବାଇ ସାଇନ୍ ଥିଟା କ'ଣ? ପି ବାଇ ଏଚ୍। ତେଣୁ ପି ବାଇ ଏଚ୍, ଏଟା 3 ହେଲେ ଏଚ୍ କେତେ ହେବ ପିଲେ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର ବା 25ର ରୁଟ୍ ଓଭର କେତେ ପିଲେ? 5। ତାହେଲେ ସାଇନ୍ ସି ହେଲା ପି ବାଇ ଏଚ୍ ବା 3 ବାଇ 5। ସାଇନ୍ ସି ହେଲା କେତେ ପିଲେ? 3 ବାଇ 5। ତାପରେ ଆମେ ଯିବା V3I। V3I ଦେଇଛି, ABC ଗୋଟିଏ ସମକୋଣୀ ତ୍ରିଭୁଜରେ, ABC ଗୋଟିଏ ସମକୋଣୀ ତ୍ରିଭୁଜରେ ବି କୋଣ 90। ବି କୋଣ କେତେ ପିଲେ? 90 ଡିଗ୍ରୀ। ତାପରେ ଦେଇଛି AB 5, BC ଦେଇଛି 12। ତାହେଲେ କସ୍ ଏ ପଚାର। ତାହେଲେ ଏଇଟା 13। ତେଣୁ କସ୍ ଏର ଫର୍ମୁଲା ପିଲେ କ'ଣ? କସ୍ ଏ ଫର୍ମୁଲା ଦେଖ, କସ୍ ଏ ହେଲା ବି ବାଇ ଏଚ୍। ତାହେଲେ ଏଇଟା ବି, ବି କହିଲେ ଏଇଟା, ପି କହିଲେ ଏଇଟା। ତାହେଲେ 5 ବାଇ 13, 5 ବାଇ 13। କସ୍ ଏ କେତେ ହେଲା ପିଲେ? 5 ବାଇ 13। ତାପରେ I X ଦେଖ। ତାପରେ I X, I X ପିଲେ, ସାଇନ୍ ଏକ୍ସ ହେଉଛି, ସାଇନ୍ ଏକ୍ସ କ'ଣ ନା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍। ତମେ ଜାଣିଛ ପିଲେ, sine square theta cos square theta one। ତେଣୁ ସାଇନ୍ ସ୍କୋୟାର ଥିଟା ହେଲା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତେଣୁ ସାଇନ୍ ଏକ୍ସ ହେଲା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ତାପରେ ଏକ୍ସ ଦେଖ ପିଲେ, sec x, sec x, sec x is equal to 1 plus tan square x ର root over, 1 plus tan square x ର କ'ଣ? ରୁଟ୍ ଓଭର। ପିଲେ, ବୁଝିପାରିଲ? ତେଣୁ ଏ ସର୍ଟ କୋଶ୍ଚିନ୍ ଗୁଡ଼ା ତମେ କରିପାରିବ। ତାପରେ ଆମେ ଯିବା 2 ନମ୍ବରକୁ। କହିଛି ସାଇନ୍ ଆଲଫା। ଦେଖ, 2 ନମ୍ବର ପିଲେ, ସମସ୍ତେ ମନ ଦେଇକି ପଢ଼ ଏବଂ ସବୁବେଳେ ଏକାଗ୍ରତାର ସହ ଅଧ୍ୟୟନ କର, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚିବ। ଗୁରୁଜନଙ୍କୁ ଟିକେ ସମ୍ମାନ ଦେବ। ତେଣୁ ଆମ ଓଡ଼ିଆ ମାଟିରେ ଯଦି ଆମେ ଜନ୍ମ ହୋଇ ଆମର ମୌଳିକତା ଶିଖିପାରିବାନି, ତାହେଲେ ଜୀବନ ବ୍ୟର୍ଥ ହେଇଯିବ ପିଲେ। ଦେଖ, 2 ନମ୍ବର I, ତାହେଲେ ସାଇନ୍ ଆଲଫା କ'ଣ ଦେଇଛି ପିଲେ? ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା। ସାଇନ୍ ଆଲଫାକୁ କେଉଁ ଆଲଫାରେ ପ୍ରକାଶ କରିବା ପିଲେ? କଟ୍ ଆଲଫା। ତେଣୁ ସାଇନ୍ ଆଲଫାକୁ ଯେତେବେଳେ ମୁଁ କଟ୍ ଆଲଫାରେ ପରିଣତ କରୁଛି, ତେଣୁ ଆଗେ ପ୍ରଥମେ କରିବି। ଦେଖ, ସାଇନ୍ ଆଲଫା ହେଉଛି one by cosec alpha. Sine alpha ହେଲା ପିଲେ କେତେ? ୱାନ୍ ବାଇ କୋସେକ୍ ଆଲଫା। ତାହେଲେ ତମେ ଜାଣିଛ, କୋସେକ୍ ସ୍କୋୟାର ଥିଟା ହେଉଛି one plus cot square theta. Cosec square theta minus cot square theta one ନୁହଁ କି ପିଲେ? ତେଣୁ ମୋତେ ଏଠି ୱାନ୍ ବାଇ କୋସେକ୍ ଆଲଫା ଜାଗାରେ ମୁଁ କେତେ ପକେଇଦେବି କୁହ? One plus cot square alpha ର କ'ଣ? Root over. One plus cot square ଆଲଫାର କ'ଣ? Root over. ମନେ ରଖିଲ? କାହିଁକି ଏଠି ମନେ ରଖିଲ? ଦେଖ, ଏଠି ମୁଁ କହୁଛି ପିଲେ, ଦେଖ, କୋସେକ୍ ସ୍କୋୟାର ଥିଟା ହେଉଛି cosec square theta minus cot square theta one ନା ନାହିଁ? ତେଣୁ ଖାଲି କୋସେକ୍ ସ୍କୋୟାର ଥିଟା ପିଲେ କେତେ ହେବ କୁହ? One plus cot square theta. ଖାଲି କୋସେକ୍ ଥିଟା କେତେ ହେବ ପିଲେ କୁହ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର କ'ଣ? Root over. ତେଣୁ ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ଏଟା କ'ଣ? ରୁଟ୍ ଓଭର। ଆକୁ କଟ୍ ଆଲଫା ମାଧ୍ୟମରେ ଇଏ ପରିପ୍ରକାଶ ହେଲା ତ। ତାପରେ ଆମକୁ ଦେଇଛି ଟୁ I cos ଆଲଫା। ତାପରେ ଟୁ I ପିଲେ କ'ଣ ଦେଇଛି? କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପରିଣତ କରିବା। କସ୍ ଆଲଫାକୁ କେଉଁଥିରେ ପିଲେ ପରିଣତ କରିବା? Tan alpha. Cos alpha ହେଲା one by sec alpha. Cos alpha ହେଲା କେତେ ପିଲେ? ୱାନ୍ ବାଇ ସେକ୍ ଆଲଫା। ତାପରେ ସେକ୍ ଆଲଫାକୁ ଭାଙ୍ଗିବି କ'ଣ? ତମେ ଜାଣିଛ, sec square theta minus tan square theta one, sec square theta one plus tan square theta. ଖାଲି ସେକ୍ ଥିଟା ହେବ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତେଣୁ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର କ'ଣ ପିଲେ? Root over. ତେଣୁ କସ୍ ଆଲଫାକୁ ଆମେ କେଉଁ ମାଧ୍ୟମରେ ପରିପ୍ରକାଶ କଲେ? ଟ୍ୟାନ୍ ଆଲଫା। ତାପରେ ଥ୍ରୀ I ଦେଇଛି। ଦେଖ, ଥ୍ରୀ I ଆମକୁ କ'ଣ ଦେଇଛି ନା କୋସେକ୍ ଆଲଫା। କ'ଣ ଦେଇଛି ପିଲେ? କୋସେକ୍ ଆଲଫା। ତମେ ଜାଣିଛ ପିଲେ, କୋସେକ୍ ଆଲଫା ହେଉଛି କ'ଣ? One by sine alpha. Cosec alpha ପିଲେ କେତେ ଦେଇଛି? One by sine alpha. ତେଣୁ ସାଇନ୍ ଆଲଫାକୁ ଆମେ ଉଭୟ ଲବ ହରକୁ କ'ଣ ହରିବା? କସ୍ ଆଲଫା ଦ୍ୱାରା ହରିବା। ଦେଖ, ଲବ ଆଉ କ'ଣ ହରକୁ। ତାହେଲେ କେମିତି ହରିବା? କାହିଁ କସ୍ ଆଲଫାରେ ହରିଲେ ନା ଥ୍ରୀ I ଆମକୁ ଦେଇଛି ପିଲେ କ'ଣ ନା ଆମେ ତାକୁ କାହା ମାଧ୍ୟମରେ ପ୍ରକାଶ କରିବା? ସେକ୍ ଆଲଫା ମାଧ୍ୟମରେ। କେଉଁ ଆଲଫା ମାଧ୍ୟମରେ? ସେକ୍ ଆଲଫା। ତେଣୁ one by cos alpha divided by sine alpha by cos alpha. ତେଣୁ ଆର ହରରେ କସ୍ ଆଲଫା ହରିଲି, ଆରରେ ମଧ୍ୟ କସ୍ ଆଲଫା ହରିଲି। ତେଣୁ ଗୁଣିଲେ ଲୋଡ଼ିଯିବ, ଏଇଟା କଟିଯିବନି? ତେଣୁ ୱାନ୍ ବାଇ କସ୍ ଆଲଫା ପିଲେ କେତେ ମୋତେ କୁହ? ୱାନ୍ ବାଇ କସ୍ ଆଲଫା ହେଲା sec alpha. One by cos alpha ପିଲେ କେତେ? ସେକ୍ ଆଲଫା। ତାପରେ କ'ଣ କରିବି? By tan alpha, sine alpha by cos alpha କେତେ ପିଲେ? ଟ୍ୟାନ୍ ଆଲଫା। ସେକ୍ ଆଲଫାଟାକୁ ଭାଙ୍ଗିବି one by cos alpha, tan ଆଲଫାଟାକୁ ଭାଙ୍ଗିବି sine theta by cos theta. ସେ ଆମକୁ କ'ଣ କହିଛି ପ୍ରମାଣ କରିବାକୁ? ଦେଖ, ସେ ଆମକୁ ପ୍ରମାଣ କରିବାକୁ କହିଛି ଥ୍ରୀ ଆଇରେ ପିଲେ ଆମେ ସେକ୍ ଆଲଫାରେ ପରିପ୍ରକାଶ କରିବା। ତେଣୁ ସେକ୍ ଆଲଫା ତ ରହିଲା ପିଲେ। ଦେଖ, ଟ୍ୟାନ୍ ସ୍କୋୟାର ଆଲଫାଟାକୁ ଏଠି ପକେଇଦେବି। ଦେଖ, ତାହେଲେ ଟ୍ୟାନ୍ ସ୍କୋୟାର ଟ୍ୟାନ୍ ଆଲଫା ହେଉଛି ସେକ୍ ସ୍କୋୟାର ଆଲଫା ମାଇନସ୍ ୱାନ୍ର ରୁଟ୍ ଓଭର। ତେଣୁ ଟ୍ୟାନ୍ ଆଲଫା ଜାଗାରେ କେତେ ପକେଇବି? ସେକ୍ ସ୍କୋୟାର ଆଲଫା ମାଇନସ୍ ୱାନ୍ର ରୁଟ୍ ଓଭର। ସବୁ ସେକ୍ ଆଲଫାରେ ପିଲେ ପରିଣତ ହେଇଗଲା ଥ୍ରୀ I. ତାପରେ ଆଇଭିକୁ ଯିବା। ଦେଖ, ତାପରେ କୋଉଟା ଯିବା ପିଲେ? ଆଇଭି କ'ଣ ଦେଇଛି? ତେଣୁ ସମସ୍ତେ ଅଙ୍କ ଗୁଡ଼ିକୁ ବାରମ୍ବାର କଷିଲେ ହେବ। ତ୍ରିକୋଣମିତି କଷ୍ଟ ନୁହେଁ ପିଲେ। ଥରେ ସୂତ୍ର ବ୍ରେନ୍ ଭିତରେ ପଶିଗଲେ ଏବଂ ଥରେ ଥରେ ଅଙ୍କ ରିଭିଜନ କରିଦେଲେ ଛା ଅଙ୍କ ସହଜ ଲାଗିବ। ଭିଡ଼ିଓ ତ ତମ ପାଖରେ ରହିଲା, ତେଣୁ ଯେତେବେଳେ ନ ହେବ ତମେ ବାରମ୍ବାର ଦେଖିପାରିବ। ତାପରେ ପିଲେ, ତାପରେ ଆମେ ଆଇଭି ଦେଇଛି। ଦେଖ, କଟ୍ ଆଲଫା ନା ସେକ୍ ଆଲଫାକୁ। କେଉଁ ଆଲଫାକୁ ପିଲେ? ସେକ୍ ଆଲଫାକୁ ଆମେ ଭାଙ୍ଗିବା। ସେକ୍ ଆଲଫା ଜାଣିଛ, ୱାନ୍ ବାଇ କେତେ? କସ୍ ଆଲଫା। ସେକ୍ ଆଲଫା ହେଲା ୱାନ୍ ବାଇ କସ୍ ଆଲଫା। ତାହେଲେ ଉଭୟ ଲବହରକୁ ଆମେ କାହା ଦ୍ୱାରା ହରିବା? ସାଇନ୍ ଆଲଫା। ତମେ କହିବ, ସାର୍, କାହିଁ ସାଇନ୍ ଆଲଫା ହରିଲ? ନା cos alpha, sine alpha, cot alpha. Cot ଆଲଫାକୁ convert କରିବାକୁ ମୋତେ ସୁବିଧା ହେବ କେଉଁଥିରେ? କୋସେକ୍ ଆଲଫାରେ। ଦେଖ, ତାହେଲେ ସେକ୍ ଆଲଫା ହେଲା ୱାନ୍ ବାଇ କ'ଣ ପିଲେ? କସ୍ ଆଲଫା। କେତେ ହେଲା? ୱାନ୍ ବାଇ କସ୍ ଆଲଫା। ତେଣୁ ଉଭୟ ଲବହରକୁ ସାଇନ୍ ଆଲଫାରେ ହରିଲ। ମୁଁ ସେଠି ଯେମିତି ଲେଖିନି ଉଭୟ ଲବହରକୁ, ଏଠି ଲେଖିଦେଉ ସେଥିପାଇଁ। ଉଭୟ ଲବ ଓ ହରକୁ ସାଇନ୍ ଆଲଫାରେ ହରିଲେ। ତେଣୁ ୱାନ୍ ବାଇ କେଉଁ ଆଲଫା? ସାଇନ୍ ଆଲଫା। ତେଣୁ ଏଇଟା କସ୍ ଆଲଫା ବାଇ କେଉଁ alpha? Sine alpha. One by sine alpha ପିଲେ କେତେ କିରେ? ୱାନ୍ ବାଇ ସାଇନ୍ ଆଲଫା କେତେ ମୋତେ କହିଲ? One by sine alpha cosec alpha. One by sine alpha କେତେ ପିଲେ? କୋସେକ୍ ଆଲଫା। ତାପରେ ଏଇଟା cos alpha by sine alpha ହେଉଛି କ'ଣ? କଟ୍ ଆଲଫା। ତାପରେ ଦେଖ, ଏଠି ଆମେ କେଉଁ ଆଲଫାରେ ପରିଣତ କରିବା? କଟ୍ ଆଲଫାରେ। କୋସେକ୍ ସ୍କୋୟାର ଆଲଫା ଜାଗାରେ ପକେଇଦେବା ୱାନ୍ ପ୍ଲସ୍ କଟ୍ ଆଲଫା, କିମ୍ବା ଆଇଭି ଆମକୁ ଦେଇଛି କ'ଣ? କୋସେକ୍ ଆଲଫା। ତାହେଲେ କୋସେକ୍ ଆଲଫା ପିଲେ ରହିଲା। ଦେଖ, କୋସେକ୍ ଆଲଫା ରଖିଲି, କଟ୍ ଆଲଫା ଏଇଠି ଯେଉଁ ପକେଇଲି, cosec square theta minus one, cosec square alpha minus ୱାନ୍ର root over. ଦେଖ, ଆକୁ ସବୁ କନଭର୍ଟ ହେଉଛି। ତେଣୁ ଇଜି, ଏ ଅଙ୍କ ଗୁଡ଼ିକ ତୁମେ କରିପାରିବ, ତାକୁ କଷ୍ଟ ବୋଲି ଭାବିବ ନାହିଁ। କିନ୍ତୁ ଏ ମୁଖ୍ୟ ତିନୋଟି ସୂତ୍ର ମନେ ରଖିବ। ଦେଖ, ଏଠି କଟ୍ ଆଲଫା କେମିତି ବାହାରିଲା ଏକରକୁ ଆସିକି। ତାପରେ ଏଟାକୁ ଚିନ୍ତା କରିବ, ତାପରେ କରିବ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି ପିଲେ ଦେଖ। ବହୁତ ସହଜ, ତ୍ରିକୋଣମିତି ବହୁତ ସହଜ, କଷ୍ଟ କେବେ ତାକୁ ଆଗେ ପ୍ରଥମେ ସୂତ୍ର ଭଲକି ଘୋଷିଦେବ, ତାପରେ ବିଟ୍ ବାଇ ବିଟ୍ ଅଙ୍କ କରିବାକୁ ଚେଷ୍ଟା କରିବ ଏବଂ ବୁଝିବାକୁ ଚେଷ୍ଟା କରିବ। ତ୍ରିକୋଣମିତି ଭିତରେ ଛଅଟି ରୂପ ନିଆହେଇଛି, ତା ଦେହରେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା ସବୁ ହେଉଛି। ଦେଖ, 3 ନମ୍ବର I, 3 number I, 3 number I ଦେଇଛି ସାଇନ୍ ଆଲଫା 3/5। ଦେଖ, ସାଇନ୍ ଆଲଫା 3/5। ତେଣୁ ସାଇନ୍ ଆଲଫା 3/5 ମାନେ ସାଇନ୍ ଆଲଫା କ'ଣ ସୂତ୍ର? P by h, 3/5। Let P ହେଉଛି 3K, H ହେଉଛି କେଉଁ କେ? 5K, ହଁ ନା ନାହିଁ? ତାହେଲେ ଆମକୁ କ'ଣ ଦେଇଛି? Cos alpha into cot alpha, cos alpha into cot alpha. Cos alpha ତମେ ଜାଣିଛ ବି ବାଇ ଏଚ୍, ହଁ ନା ନାହିଁ? ପି ଏଚ୍ ପାଇଲ, ଏଠି ବି ପାଇବନି? ବି କେମିତି ପାଇବ ପିଲେ? ନା ବି ହେଉଛି h square minus p square root over. ଏ ଅଙ୍କ କଲାବେଳେ ଦୁଇଟା ମୂଲ୍ୟ ଦେଇଥିବ, ତମେ ଆଉ ଗୋଟେ ମୂଲ୍ୟ ବାହାର କରିବ। କେଉଁ ସୂତ୍ର ପକେଇ? ନା ତ୍ରିକୋଣମିତି ସୂତ୍ର ପକେଇ। ତାହେଲେ ତମେ ଏଠି ପାଇଗଲ ପିଲେ b, h square minus p square। ତେଣୁ 5 5 କେ, କେଟା ଗୋଟିଏ ଆମେ ଅନୁପାତିକ ସ୍ଥିରାଙ୍କ ନେଉଛେ, କାରଣ ପିର ପ୍ରକୃତ ମୂଲ୍ୟ କ'ଣ? 3। ସେଥିପାଇଁ ପିରକୁ 3K ଲେଖୁଛେ। କେଟା ଲେଖିବ, ପୁଣି କେଟା ତା ପରବର୍ତ୍ତୀ ଷ୍ଟେପକୁ କଟିଯିବ ଆଉ କ'ଣ। ତାହେଲେ କେତେ ହେଲା? ଏଚ୍ 5 କେର ସ୍କୋୟାର, ପି ଜାଗାରେ 3 କେର କ'ଣ ସ୍କୋୟାର ରୁଟ୍ ଓଭର। ତାହେଲେ 25 k square minus 9 k square root over 16 k square root over। ତାହେଲେ କେତେ କେ? 4K। ସେମିତି କସ୍ ଆଲଫା ହେଲା b by h, b by h। Cot alpha ହେଲା କ'ଣ? B by p, b by tan theta, p by b। ତେଣୁ ବି ବାଇ ଏଚ୍ କହିଲେ ବି କେତେ ପକେଇ ପିଲେ? 4K। H ଜାଗାରେ କେତେ ପକେଇବି? 5K। ବି ଜାଗାରେ କେତେ ପକେଇ ପିଲେ? 4K। P ଜାଗାରେ କେତେ ପକେଇ ପିଲେ? 3K। କେ କେ କିଛି ନାହିଁ, କଟିଗଲା। ତାପରେ କାଟିବ, ଚାରି ଚଉ 16, ପାଞ୍ଚ ତିରି କେତେ? 15। 3 ନମ୍ବର I ହେଲା କେତେ? 16/15। ତେଣୁ ଏ ଅଙ୍କ ଗୁଡ଼ିକ ସହଜ, ସମସ୍ତେ କରିପାରିବ। ତେଣୁ ଆକୁ ଏତେ ଥର ମୁଁ ବିଟ୍ ବାଇ ବିଟ୍ କରିବା ଦରକାର ନାହିଁ। ଆଉ ଥରେ ଟିକେ ମିଳେଇ ଦେଉଛି, ଦେଖ କେଉଁଠି ଭୁଲ ଥିବ କାଳେ, ତମେ ତାକୁ କଲେ ଜାଣିପାରିବ।
ସାଇନ୍ ଆଲଫା ଦେଇଛି 3/5। ସାଇନ୍ ଆଲଫା ହେଲା P by H, 3K 5K। ତେଣୁ ବିଟା ପାଇଲ କେତେ କେ? 4K। Beta କେତେ ପାଇଲ ପିଲେ? 4K। ତାପରେ ଆମକୁ କସ୍ ଆଲଫା ପକେଇଛି B by H, cot alpha ହେଲା ବି ବାଇ ପି। ଚାରି ଚଉ 16, ଏଇଟା କେତେ? ଏଚ୍ ପି, ପାଞ୍ଚ ତିରି 15। ବୁଝିଲ? ତେଣୁ ଏତିକି ଆମର ମୂଲ୍ୟ ବାହାରୁଛି। ତାପରେ 3 ନମ୍ବର 2 I ଦେଖ ପିଲେ। 3 ନମ୍ବର 2 I ଆମର କ'ଣ ଦେଇଛି? କସ୍ ଆଲଫା, ସମସ୍ତେ କରିପାରିବ ପିଲେ। Cos alpha is equal to 4/5। Cos alpha କହିଲେ କ'ଣ? B by H, 4/5। Let B ହେଲା ଏଚ୍ 4K, H ହେଲା କେତେ କେ? 5K। ଅଙ୍କ ସବୁ ଏଇଭଳିଆ ଗୋଟିଏ ପ୍ରୋସିଜରରେ କରିବ, ଆକୁ ଭୟ କରିବନି। କେ ଗୋଟେ କାହିଁ ନେଉଛି ନା ଆମେ ଆନୁପାତିକ ସ୍ଥିରାଙ୍କ କେ ନ କଲେ ଆମେ କ'ଣ ପ୍ରକୃତରେ ବିର ମୂଲ୍ୟ 4 ସେଣ୍ଟିମିଟର। ତେଣୁ ଆମେ ଗୋଟେ ଆନୁପାତିକ ସେଇଥିପାଇଁ କନଷ୍ଟାଣ୍ଟ ଗୁଣୁଛେ। ତେଣୁ ବି ଏଚ୍ ଦେଇଛି, ଆମେ ପି ପାଇବା। H square minus B square କ'ଣ ପିଲେ? ରୁଟ୍ ଓଭର ଏଟା 5 କେର ହୋଲ୍ ସ୍କୋୟାର, ବି ଯାର 4 କେର ହୋଲ୍ ସ୍କୋୟାର କ'ଣ ରୁଟ୍ ଓଭର। ତେଣୁ 25 କେ ସ୍କୋୟାର ମାଇନସ୍ 16 କେ ସ୍କୋୟାର। 25 କେ ସ୍କୋୟାର 16 କେ ସ୍କୋୟାର ଗଲେ 9 କେ ସ୍କୋୟାର ରୁଟ୍ ଓଭର କେତେ ପାଇଲି? 3 କେ। ତାହେଲେ ଆମକୁ ସେ କ'ଣ ପଚାରିଛି ପିଲେ? ଟୁ ଆଇଟା ପଚାରିଛି sine alpha into tan alpha। ପଚାରିଛି sine alpha into tan alpha। Sine alpha ଜାଣିଛ P by H, P by କ'ଣ H sine alpha। Tan alpha ଜାଣିଛ P by B, P by B। Cot ହେଲା ବି ବାଇ ପି। ତେଣୁ ପି ବାଇ ଏଚ୍, ପି କହିଲେ କେତେ? 3 କେ। ଏଚ୍ କହିଲେ କେତେ ପିଲେ? 5 କେ। ପି କହିଲେ କେତେ? ପି ପିଲେ 3 କେ। ବି କହିଲେ କେତେ? 4 କେ। କେ କେ ପିଲେ କଟିଗଲା। ତିନି ତିନି ନଅ, ପାଞ୍ଚ ଚଉ 20। କରିବାକୁ ଆଉ ଯେଉଁଠି ଯାହା ଟିକେ ସିଲି ମିଷ୍ଟେକ୍ ଥିବ, ତମେ କରେକ୍ସନ୍ କରିବ। ତାହେଲେ 3 ନମ୍ବର ଆମର 2 I ଗଲା। ସେମିତି 3 I ଦେଖ ପିଲେ। 3 ନମ୍ବର 3 I କ'ଣ ଦେଇଛି? 3 ନମ୍ବର 3 I ଆମର ଦେଇଛି ଦେଖ। 3 number 3 I, tan alpha 5/12, tan alpha 5/12। Tan alpha 5/12 ମାନେ P by B। Tan theta P by B ନୁହେଁ କି? ତେଣୁ 5/12। ଲେଟ୍ ପି ହେଉଛି 5 କେ, ବି ହେଉଛି 12 କେ। ତାହେଲେ ଏଚ୍ ପାଇବ P square plus B square root। P ହେଲା 5 କେର ହୋଲ୍ ସ୍କୋୟାର, ବି ଜାଗାରେ 12 କେର କ'ଣ ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ପିଲା ହେଲା ଦେଖିଲ? 25 କେ ସ୍କୋୟାର ପ୍ଲସ୍ 144 କେ ସ୍କୋୟାର ରୁଟ୍ ଓଭର। ତେଣୁ 169 k square root over ହେଲା 13 କେ। ଏଇ ପ୍ରୋସିଜରରେ କରିଦେବ, ସହଜ। ତେଣୁ 13 କେ। ତାପରେ ପଚାରିଛି cot alpha, cot alpha into cosec alpha, into cosec alpha। Cot alpha ପିଲେ ଜାଣିଛ, ଟ୍ୟାନ୍ ହେଉଛି P by B, B by P cot। Cosec ହେଲା, ସାଇନ୍ ହେଲା ପି ବାଇ ଏଚ୍, କୋସେକ୍ ହେଲା ଏଚ୍ ବାଇ ପି। ପିଲେ ବୁଝିପାରିଲ? ତେଣୁ ବି ବାଇ ପି କହିଲେ ବି କେତେ ପକେଇବ ମୂଲ୍ୟ। ମୂଲ୍ୟ ପକେଇ ତମେ ଗୁଣାଗୁଣି କରି ବାହାର କରିବ, ଏଇଟା ତମ ଦାୟିତ୍ୱ। ଦେଖ, ତା ପରବର୍ତ୍ତୀ ମୁଁ ଯାଉଛି I V. ସହଜ ଅଙ୍କ, ତମେ କରିପାରିବ। ଖାଲି ଗୁଣାଗୁଣି, ଭଗ୍ନାଂଶ ମିଶାଣ, ଫେଡ଼ାଣ, ଗୁଣନ ଏଇଆ କରିବ କାମ। ଆଉ କ'ଣ ଭୟ କରୁଛ କିରେ ପିଲେ? ସୁନା ପିଲା ଗୁଡ଼ା ମୋର। I V ଦେଖ, I V ଦେଇଛି cot alpha is equal to 5/12। Cot alpha ସେମିତି କେତେ ପିଲେ? ଟ୍ୟାନ୍ ହେଲା P by B, cot alpha ହେଲା B by P, B by P 5/12। Let B ହେଲା 5 କେ, ପି ହେଲା 12 କେ, ଏଚ୍ ହବ 5 କେର ହୋଲ୍ ସ୍କୋୟାର ପ୍ଲସ୍ 12 କେର ହୋଲ୍ ସ୍କୋୟାର ରୁଟ୍ ଓଭର ୱାନ୍। ଏଟା 25 k square, 144 k square, 169 k square root over ବା 13 କେ।
ଏଚ୍ ପାଇଲ ତେରକେ। ଆଉ ଯାହା କହିଛି ତମେ ବାହାର କରିପାରିବ। ତେଣୁ ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। Silence, silence.